କନ୍ଧମାଳ ଜିଲ୍ଲା ଵେଲକାଟି ୟୁପି ସ୍କୁଲ ଫାଟକ ଭାଙ୍ଗି ଜଣେ ଛାତ୍ରୀ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପେଟାପାଙ୍ଗା ଗ୍ରାମ ପଞ୍ଚାୟତର ଵେଲକାଟି ୟୁପି ସ୍କୁଲର ଫାଟକ ଭାଙ୍ଗି ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଗାଁ ଲୋକମାନଙ୍କ କହିବା ଅନୁଯାୟୀ, ପିଲାମାନେ ସ୍କୁଲରେ ଖେଳୁଥିବା ସମୟରେ ବିପଦ ସଂକୁଳ ଥିବା ଫାଟକଟି ପିଲାମାନଙ୍କ ଉପରେ ପଡ଼ିଯାଇଥିଲା। ଉକ୍ତ ଫାଟକଟିର ନିମ୍ନମାନର କାର୍ଯ୍ୟ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ କିମ୍ବା ସ୍କୁଲ ଶିକ୍ଷକ ନଜର ଦେଉନଥିବାରୁ ଏହା ଭୁଶୁଡ଼ି ପଡ଼ିଥିଲା ବୋଲି ଅନୁମାନ କରାଯାଉଛି। ଫଳରେ ତୃତୀୟ ଶ୍ରେଣୀର ଛାତ୍ରୀ ରିଷିକା ପ୍ରଧାନଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପୁଣି ଥରେ ନଜର ପକାଇବା ସେଇ ବଡ଼ ଖବର ଉପରେ, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଉପରେ। କନ୍ଧମାଳ ଜିଲ୍ଲା ଵେଲକାଟି ୟୁପି ସ୍କୁଲ ଫାଟକ ଭାଙ୍ଗି ଜଣେ ଛାତ୍ରୀ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅଛନ୍ତି। ତେବେ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପେଟାପାଙ୍ଗା ଗ୍ରାମ ପଞ୍ଚାୟତର ଵେଲକାଟି ୟୁପି ସ୍କୁଲର ଫାଟକ ଭାଙ୍ଗି ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗାଁ ଲୋକଙ୍କ କହିବା ଅନୁଯାୟୀ, ପିଲାମାନେ ସ୍କୁଲରେ ଖେଳୁଥିବା ସମୟରେ ବିପଦ ସଂକୁଳ ଥିବା ଫାଟକଟି ପିଲାମାନଙ୍କ ଉପରେ ପଡ଼ିଯାଇଥିଲା। ଉକ୍ତ ଫାଟକଟିର କାର୍ଯ୍ୟ ନିମ୍ନମାନ ରହିଥିବା ବେଳେ ଜିଲ୍ଲା ପ୍ରଶାସନ କିମ୍ବା ସ୍କୁଲ ଶିକ୍ଷକ ନଜର ଦେଇନଥିବାରୁ ଏହା ଭୁଶୁଡ଼ି ପଡ଼ିଥିଲା। ଫଳରେ ତୃତୀୟ ଶ୍ରେଣୀର ଛାତ୍ରୀ ରିଷିକା ପ୍ରଧାନଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଅଛି। କନ୍ଧମାଳରୁ ଚନ୍ଦ୍ରକାନ୍ତ ନାୟକ, ଫୋକସ୍ ପ୍ଲସ୍।